ତଡା ଖାଇଲେ ଉର୍ଫି ଜାଭେଦ। ଇସଲାମିକ ଧର୍ମରୁ ତଡା ଖାଇ ମୁହଁ ଲୁଚାଇଲେ ଷ୍ଟାର। ଏବେ କହୁଛନ୍ତି ନେବେ ହିନ୍ଦୁ ଧର୍ମ। ଉର୍ଫି ଜାଭେଦ ଖୁବ୍ କମ୍ ଦିନ ଭିତରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବଲିଉଡରେ। ସେ ସବୁବେଳେ ତାଙ୍କର ନିଆରା ଡ୍ରେସ୍ ଏବଂ ନୂଆ ନୂଆ ଲୁକ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ଉର୍ଫିକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି କି ଉର୍ଫି ନିଜର ଧର୍ମ ପରିବର୍ତ୍ତନ କରିଛନ୍ତି। ଉର୍ଫି ଏବେ ଏହାର ଜବାବ ଦେଇଛନ୍ତି। ଉର୍ଫି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ। ପ୍ରକୃତରେ ସୋସିଆଲ ମିଡିଆ ପ୍ରଭାବଶାଳୀ ଫୈଜାନ ଅନସାରୀ ନିକଟରେ ଦାବି କରିଛନ୍ତି ଯେ ଉର୍ଫିଙ୍କୁ ମୁସଲମାନମାନେ ଇସଲାମିକ ଧର୍ମରୁ ବାହାର କରିଦେଇଛନ୍ତି। ଉର୍ଫି ଜାଭେଦ, ଯିଏକି ସବୁବେଳେ ତାଙ୍କର ନିଆରା ଡ୍ରେସ୍ ଏବଂ ନୂଆ ନୂଆ ଲୁକ୍ ପାଇଁ ଚର୍ଚ୍ଚାରେ ରୁହନ୍ତି, ହେଲେ ଆଜିକାଲି ସେ ନିଜ ବେଶ ପୋଷାକ ଅପେକ୍ଷା ତାଙ୍କ ଧର୍ମ ଏବଂ ପରିଚୟକୁ ନେଇ ବହୁତ ଟ୍ରୋଲ ହେଉଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ନାଁ ଉର୍ଫି ଜାଭେଦରୁ ଗୀତା ଭରଦ୍ୱାଜକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ଉର୍ଫି ଫୈଜାନର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାକୁ ଅବାନ୍ତର ବୋଲି କହିଛନ୍ତି। ଜଣେ ଆଇଏଏସ୍ ସହିତ କଥାବାର୍ତ୍ତାରେ ଉର୍ଫି କହିଛନ୍ତି, ମୁଁ ନିଜେ ବହୁତ ଦିନ ପୂର୍ବରୁ ଇସଲାମ ଧର୍ମ ଛାଡ଼ି ଦେଇଛି। ଏମାନେ ଏବେ ଏସବୁ କଥା କାହିଁକି କରୁଛନ୍ତି? ଫୈଜାନ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ମୁସଲମାନମାନେ ଉର୍ଫି ଜାଭେଦଙ୍କୁ ସମ୍ପ୍ରଦାୟରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ସେ ସେମାନଙ୍କ ସମ୍ପ୍ରଦାୟକୁ ଅପମାନିତ କରୁଛନ୍ତି। ଭିଡିଓରେ ଅନସାରୀ କହିଛନ୍ତି, ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ମୁଁ ଫୈଜାନ ଅନସାରୀ, ଜଣେ ଝିଅ ଯିଏ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ମୁସଲମାନଙ୍କ ନାମକୁ ବଦନାମ କରୁଛି। ସେ କହିଛନ୍ତି ଯେ ସେ କୋରାନରେ ବିଶ୍ୱାସ କରନ୍ତି ନାହିଁ, ସେ ଇସଲାମରେ ବିଶ୍ୱାସ କରନ୍ତି ନାହିଁ, ସେ ମୁସଲମାନ ଧର୍ମରେ ବିଶ୍ୱାସ କରନ୍ତି ନାହିଁ। ଏପର୍ଯ୍ୟନ୍ତ ତାଙ୍କର ନାମ ମୁସଲମାନରେ ଥିଲା, ଓରଫ ଜାଭେଦ ଥିଲା। ସେ ଜଣେ ବହୁତ ଖରାପ ଝିଅ, ଯିଏ ସାରା ବିଶ୍ୱରେ ମୁସଲମାନଙ୍କ ନାମକୁ ବଦନାମ କରିଛି ଏବଂ ପ୍ରତ୍ୟେକ ମୁସଲମାନ ତାଙ୍କୁ ଗାଳି ଦିଅନ୍ତି। ଗୀତା ଭରଦ୍ୱାଜ ନାମ ପରିବର୍ତ୍ତନ କରିବା ପରେ ପ୍ରତିକ୍ରିୟା ଦେଇ ଉର୍ଫି କହିଛନ୍ତି, ଏହା କିଏ କହିଲା? ଏପରି କୌଣସି ରିପୋର୍ଟ ନାହିଁ। ଏହି ଲୋକମାନେ ନିଜେ ଏହାକୁ ତିଆରି କରୁଛନ୍ତି। ମୁଁ କୌଣସି ଧର୍ମରେ ବିଶ୍ୱାସ କରେ ନାହିଁ, ମୁଁ ଜଣେ ନାସ୍ତିକ। ତେବେ ତୁମେ ମୋତେ କେଉଁଠାରୁ ହଟାଇବ? ଯିଏ କୌଣସି ସ୍ଥାନରେ ନାହିଁ ତାକୁ କେଉଁଠାରୁ ହଟାଇବ? ପ୍ରକୃତରେ ସୋସିଆଲ ମିଡିଆ ଫେମ୍ ଫୈଜାନ ଅନସାରୀ କହିଛନ୍ତି ଯେ ଉର୍ଫିଙ୍କୁ ଇସଲାମରୁ ବହିଷ୍କାର କରାଯାଇଛି ଏବଂ ତାଙ୍କର ନାମ ଗୀତା ଭରଦ୍ୱାଜ ରଖାଯାଇଛି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.